ଟ୍ରେନରେ ଯୁବତୀଙ୍କ ଅଶ୍ଳୀଳ ନୃତ୍ୟର ଭିଡ଼ିଓ ଭାଇରାଲ, ରେଳବାଇ ଦେଲା କଠୋର ଦଣ୍ଡ। ସୋସିଆଲ ମିଡିଆରେ ଲୋକେ ଖୁବ୍ ସକ୍ରିୟ। ଏଥିରେ ସେମାନେ ପୋଷ୍ଟ କରୁଥିବା ଭିଡ଼ିଓ ଓ ଫଟୋ କେମିତି ଅଧିକରୁ ଅଧିକ ଭାଇରାଲ ହେବ, ସେଥିପାଇଁ ସେମାନେ ସ୍ଥାନ କାଳ ପାତ୍ର ଆଉ ଦେଖୁନାହାନ୍ତି। ମନ ଇଚ୍ଛା ଭିଡ଼ିଓ ଓ ରିଲ୍ସ କରିଚାଲିଛନ୍ତି। ତାଙ୍କର ଏହି କାମ କାହାକୁ ପ୍ରଭାବ ପକାଉଛି କି ନାହିଁ, ସେଥିପ୍ରତି ବି ସେମାନେ ତିଳେ ହେଲେ ଚିନ୍ତା କରୁନାହାନ୍ତି। ଲୋକେ ସାର୍ବଜନୀନ ସ୍ଥାନରେ ଏପରି ରିଲ୍ସ ତିଆରି କରୁଛନ୍ତି, ଯାହାଦ୍ୱାରା ପରିବାର ସହିତ ଯାତ୍ରା କରିବା ସମୟରେ ଖରାପ ଲାଗୁଛି। ନିକଟରେ ଜଣେ ଯୁବତୀ ମେଟ୍ରୋ ଟ୍ରେନରେ ଅଶ୍ଳୀଳ ନୃତ୍ୟ କରୁଥିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ରେଳବାଇକୁ ଏ ଦିଗରେ ଧ୍ୟାନ ଦେବାକୁ ଦାବି କରି ଆରପିଏଫ୍ ପୋଲିସ, ଡିଆର୍ଏମ୍ ମୁମ୍ବାଇ ଓ ରେଳ ମନ୍ତ୍ରଣାଳୟକୁ ଟ୍ୟାଗ୍ କରିଥିଲେ। ଭିଡ଼ିଓରେ ଯୁବତୀ ଭୋଜପୁରୀ ଗୀତରେ ନାଚୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ଦେଖିବା ପରେ ରେଳବାଇ ପ୍ରତିକ୍ରିୟା ଦେଇଛି। ଆରପିଏଫ୍ ମୁମ୍ବାଇ ଡିଭିଜନ ଟ୍ୱିଟ୍ କରି ଲେଖିଛି, ସୂଚନା ଦେଇଥିବାରୁ ଧନ୍ୟବାଦ। ଆବଶ୍ୟକ ଯାଞ୍ଚ ପାଇଁ ଏହି ଘଟଣାକୁ ବିଭାଗୀୟ ଅଧିକାରୀଙ୍କ ପାଖକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।